अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାର୍, ଆପଣଙ୍କ ସହିତ ଗୋଟେ ସେଲ୍ଫି ହେଇପାରିବ?
ସେଲ୍ଫି? ହଁ, ତମେ ସେଲ୍ଫି ଉଠେଇ ପାରିବ, କିନ୍ତୁ ଗୋଟେ କଣ୍ଡିସନ୍ ଅଛି। ଆପଣଙ୍କୁ ନା ମୋ ପାଇଁ ଗୋଟେ କାମ କରିବାକୁ ପଡ଼ିବ।
କ'ଣ ସାର୍?
ଆପଣଙ୍କୁ ଗୋଟେ ରିପୋର୍ଟ ତିଆରି କରିବାକୁ ପଡ଼ିବ।
ରିପୋର୍ଟ? ହେଲେ କୋଉ ରିପୋର୍ଟ?
ଯେଉଁ ରିପୋର୍ଟରେ ମୋ ପେଟ ପେନ୍ ହେବାର ଗୋଟେ ସଲିଡ୍ ରିଜନ୍ ଲେଖା ହେଇଥିବ। ଆକ୍ଚୁଆଲି କଥା କ'ଣ କି, ମୋର କିଛି ବି ହେଇନି।
ସାର୍, ଆପଣ ଇଏ କ'ଣ କହୁଛନ୍ତି? ଆପଣଙ୍କର କିଛି ହେଇନି? ତାହେଲେ ଆପଣ ଏଠି?
ଏସବୁ ମୋ ଧର୍ମପତ୍ନୀଙ୍କ ପାଇଁ କରୁଛି। ମୋ ଧର୍ମପତ୍ନୀ ମଧୁ ଭରଦ୍ୱାଜ, ସେ ନିଜର ଅଫିସ୍ ଟୁର୍ ପାଇଁ ଶିମିଳିପାଳ ଯିବାକୁ ଚାହୁଁଛନ୍ତି। ତାଙ୍କୁ ମନା କଲାବେଳୁ ସେ ମୋ କଥା ଶୁଣୁନାହାନ୍ତି। ସେଥିପାଇଁ ମୋତେ ଏସବୁ ନାଟକ କରିବାକୁ ପଡ଼ୁଛି।
ସିରିୟସଲି?
ହଁ, ସେ ପୁରା କାମ ପାଗିଳି, ସେଇଥିପାଇଁ ସେ ମୋ କଥା ଶୁଣୁନାହାନ୍ତି। ଆମ ବାହାଘର ଏବେ ଏବେ ହେଇଛି, ତେଣୁ।
Oh my God, so romantic. Sir, ଆପଣ ଚିନ୍ତା କରନ୍ତୁନି। ଆପଣଙ୍କର ଭଲ ପାଇବାକୁ ବଞ୍ଚେଇବାକୁ ଯାଇ ମୋର ଯାହା କରିବାର ଅଛି ମୁଁ କରିବି। ମୁଁ ଯଦି ଆପଣଙ୍କୁ ହେଲ୍ପ କରିବିନି, ତାହେଲେ ଆଉ କାହାକୁ ହେଲ୍ପ କରିବି? ଆପଣ ଖାଲି ଭଲ ପ୍ଲେୟାର ନୁହନ୍ତି, ଆପଣ ହେଉଛନ୍ତି ଗୋଟେ ଭଲ ସ୍ୱାମୀ। ସାର୍, ଆଜିକାଲି ଦୁନିଆରେ ଆପଣଙ୍କ ଭଳି ଲୋକ ବହୁତ କମ୍ ମିଳନ୍ତି।
Thank you, thank you so much. ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ଡଲି।
ଏବେ ବ୍ଲଡ଼ ପ୍ରେସର ଠିକ୍ଠାକ୍ ଅଛି ତ? ଇଏ କ'ଣ କିଛି ନ କହି ଚାଲିଗଲେ? ତମେ ବ୍ୟସ୍ତ ହୁଅନି, ତମେ ଶୋଇପଡ଼। ମୁଁ ତମକୁ ଆଉଁସି ଦେଉଛି, ତମକୁ ଟିକେ ବେଟର୍ ଫିଲ୍ ହେବ।
ଏମିତି ସବୁବେଳେ ମୋ ପାଖେ ପାଖେ ରହି ମୋ ମୁଣ୍ଡରେ ହାତ ବୁଲେଇ ଦେଲେ ବି ଚଳିବ। ମୋତେ ଛାଡ଼ି ତମର କୁଆଡ଼େ ବି ଯିବା କ'ଣ ଦରକାର? ପୁଣି ସେ ଫଟୋଗ୍ରାଫର ସହିତ। ଅଯଥାରେ କିଛି କାରଣ ନଥାଇ ମୋତେ ଡ୍ରାମା କରିବା ପାଇଁ ପଡ଼ୁଛି।
ଜଗା ଭାଇ, ମାନସ ମୋ ସହିତ ଝଗଡ଼ା କରନ୍ତି, ମୋତେ ଭୁଲ ବୁଝନ୍ତି, ବହୁତ ଡାଉଟ୍ ବି କରନ୍ତି। ହେଲେ ମୁଁ ତାଙ୍କୁ ଇଗ୍ନୋର କରିପାରିବିନି। ସିଏ ଏବେ ମୋ ଲାଇଫ୍ ଲାଇନ୍ ହେଇସାରିଲେଣି। ମୁଁ ତାଙ୍କ ସହିତ କେତେବେଳେ ଏତେ କନେକ୍ଟେଡ଼ ହେଇଗଲି, ସେ କଥା ମୁଁ ନିଜେ ବି ଜାଣିନି। ତୁ ତାଙ୍କୁ ଠିକ୍ କରିଦେ ଜଗା ଭାଇ, ଠିକ୍ କରିଦେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।